ମୁଁ ମୋ ମୋବାଇଲ ଭିତରେ ଥିବା ତାରି ସ୍ମୃତିରେ ବଞ୍ଚିବାକୁ ଚେଷ୍ଟା କରୁଥିଲି। ସେ କିନ୍ତୁ ନୂଆ ସ୍ମୃତି ତିଆରି କରିବାକୁ ତାର ସେ ମୋବାଇଲର ଷ୍ଟାଟସଟା ଫୁଲ୍ କରି କରି ଚାଲିଥିଲା। ଆଜି ସେ ଭାରି ଖୁସି ଥିଲା। ତାର ସେ ଖୁସି ଦେଖି ମୁଁ ଯେତିକି ଖୁସି ହେଉଥିଲି, ସେତିକି ଯନ୍ତ୍ରଣା ବି ପାଉଥିଲି। ଖୁସି ଏଥିପାଇଁ ହେଉଥିଲି ଯେ ଯାହା ହେଉ ସେ ମୋ ବିନା ଖୁସିରେ ତ ଥିଲା। ଆଉ କଷ୍ଟ ଯନ୍ତ୍ରଣା ଏଥିପାଇଁ ପାଉଥିଲି ଯେ ସେ ମୋ ବିନା କେମିତି ଖୁସିରେ ରହିପାରୁଥିଲା। ମୋର ଠିକ୍ ମନେ ଅଛି, ସେଦିନ ଥିଲା ମକର ସଂକ୍ରାନ୍ତି, ଯେଉଁଦିନ ତାକୁ ମୁଁ ତାଙ୍କ ଘରେ ଛାଡ଼ିକି ଆସିଥିଲି। ଆଉ ସେଇ ଦିନଠୁ ତା ସହିତ ମୋର ପାଖାପାଖି 2 ମାସ ଦେଖା ହେଇନଥିଲା। ଅନେକ ଲୋକ ଲାଗିଥିଲେ ମୋତେ ତାଠୁ ଦୂରେଇ ଦେବାକୁ, ହେଲେ ସଫଳ ହେଇନଥିଲେ। କାରଣ କ'ଣ ଜାଣିଛ? ସେଦିନ ମୋତେ ସେ ସେତିକି ଭଲ ପାଉଥିଲା, ଯେତିକି ତାକୁ ତାଙ୍କ ଘରେ ଛାଡ଼ିଲା ବେଳେ ସେ ମୋତେ ଭଲ ପାଉଥିଲା। ଖାଲି ଭରସା ନଥିଲା, ସେତିକି ବିଶ୍ୱାସ ଆଉ ଭରସା ବି ଥିଲା। ତା ଭିତରେ ବିତି ଯାଇଥିଲା ଦୀର୍ଘ 2 ମାସ। ପୁଣି ଥରେ ମୋ ଚେଷ୍ଟା ସଫଳ ହେଇଥିଲା। ପୁଣି ଥରେ ତାକୁ ମୋ ପାଖକୁ ଆଣିବାକୁ ଶେଷ ପ୍ରୟାସରେ ଜିତି ଯାଇଥିଲି। ଆଉ ତାକୁ ପାଖକୁ ଆଣି ଭାରି ଖୁସି ବି ଥିଲି। ହେଲେ ସେ ଖୁସିଟା ମାତ୍ର 2 ଦିନ ଥିଲା। ଆମକୁ ଅଲଗା କରିବାକୁ ଲାଗିଥିବା ନିଜର ମଣିଷମାନେ କିନ୍ତୁ ଆମକୁ ଶାନ୍ତିରେ ଏକାଠି ରହିବାକୁ ଦେଇନଥିଲେ। ସେ ଗଲା ପରେ ମୋର କେତେ କ୍ଷତି ହେବ ଏକଥା ଜାଣିଥିଲେ ବି ଈର୍ଷା ଆଉ ଜିଦ୍ ପାଇଁ ପୁଣି ଥରେ ଆମକୁ 2 ଦିନ ଭିତରେ ଅଲଗା କରିଦିଆଯାଇଥିଲା। ତା ବିନା ମୁଁ ଏଠି କାନ୍ଦୁଥିଲି, ଆଉ ସେ ମୋ ବିନା ବି ସେଠି କାନ୍ଦୁଥିଲା। ତା ବିନା ମୋର ସେ କ୍ଷତିକୁ ସେ ସହିପାରୁନଥିଲା, ଆଉ ମୁଁ ତା ବିନା ଜୀବନରେ ଆଗକୁ ବଢ଼ିବା ସମ୍ଭବ ହେଉନଥିଲା। ଅନେକ କଷ୍ଟ, ଅନେକ ଯନ୍ତ୍ରଣା, ଅନେକ ଘାତ ପ୍ରତିଘାତ ଭିତରେ ମୁଁ ସଂଘର୍ଷମୟ ଜୀବନଟା ଆରମ୍ଭ କରିଦେଇଥିଲି। ମୋର କ୍ଷତି ପରେ କ୍ଷତି ହୋଇ ଚାଲିଥିଲା, ହେଲେ ମୋ ନିଜ ଲୋକଙ୍କ ଜିଦ୍ ଆଗରେ ସବୁକିଛି ଫିକା ପଡ଼ିଯାଇଥିଲା। ଘର ବରଂ ପୋଡ଼ୁ, ଓଡ଼ଶ ଚେଙ୍କେ ପାଉ, ଏ ବୋଧେ ଥିଲା ଆମ ନିଜର ଲୋକଙ୍କର ଭାବନା। ଶେଷରେ ତାକୁ ସିନା ଭୁଲି ପାରିଲିନି, ହେଲେ ନିଜ ସଂଘର୍ଷମୟ ଜୀବନକୁ କଠିନ ସଂଗ୍ରାମ ଭିତରେ ଆଗେଇ ଯିବାକୁ ପ୍ରୟାସ କରି ଚାଲିଥିଲି। ହେଲେ ତାରି ଭିତରେ ଆମ ସମ୍ପର୍କରେ ଲାଗିସାରିଥିଲା କଳଙ୍କର ଦାଗ, ଯେଉଁ କଳଙ୍କକୁ ଲିଭେଇବା ତ ସମ୍ଭବ ନଥିଲା, କିନ୍ତୁ ତାକୁ କମ୍ କରିବାକୁ ସେ ସବୁଦିନ ପାଇଁ ମୋଠୁ ଦୂରେଇ ଯିବାକୁ ନିଷ୍ପତ୍ତି ନେଇ ସବୁଥିରୁ ଗୋଟେ ପରେ ଗୋଟେ ଆଇଡ଼ିରୁ ବ୍ଲକ୍ କରି ଚାଲିଥିଲା। ହେଲେ ମୁଁ ଜାଣିଛି ସେ କିନ୍ତୁ ମୋତେ ଭୁଲି ପାରିନଥିଲା, କିନ୍ତୁ ଭୁଲିବାକୁ ପ୍ରୟାସ ତ ନିଶ୍ଚୟ କରୁଥିଲା। କିନ୍ତୁ ମୁଁ ତାକୁ ଭୁଲିବା ବଦଳରେ ତାକୁ ପ୍ରତ୍ୟେକ ମୁହୂର୍ତ୍ତରେ ତାର ସେ ପୁରୁଣା ସ୍ମୃତିକୁ ମନେ ପକାଇ ଆଖିରୁ ଲୁହ ଗଡ଼େଇ ଚାଲିଥିଲି। ସେ ବି ମୋ ପାଇଁ ଅନେକ କାନ୍ଦିଛି। ସେଥିପାଇଁ ତା ମନରେ ଦୁଃଖ ନ ଦେବାକୁ ମୋ କଷ୍ଟ ଯନ୍ତ୍ରଣାକୁ ଏଇ ଛୋଟିଆ ହୃଦୟରେ ଚାପି ରଖି ଆଖିର ଲୁହ ଦେଇ ସିନା ବାହାର କରି ଚାଲିଥିଲି, ହେଲେ ତାକୁ କେବେ ଅନୁଭବ କରିବାକୁ ଦେଇନି। ଧୀରେ ଧୀରେ ସମୟଟା ବଦଳି ଚାଲିଲା। ଜାଣିନି ସେ ବଦଳିଛି କି ନାହିଁ, ହେଲେ ମୁଁ କିନ୍ତୁ ଟିକେ ବି ବଦଳିନି। ସବୁବେଳେ ତାରି ସ୍ମୃତିକୁ ନେଇ ଆଗକୁ ବଢ଼ିବାକୁ ଚେଷ୍ଟା କରିଛି। ହେଲେ ବେଳେବେଳେ ମୋତେ ଲାଗେ ସେ ବୋଧେ ବଦଳି ଯାଇଛି, ଆଜି ବୋଧେ ମୁଁ ତାର ଜମା ବି ମନେ ପଡ଼ୁନି। କିନ୍ତୁ ଏମିତି କିଛି ମୁହୂର୍ତ୍ତ ଅଛି, ଦେଖିଲେ ଲାଗେ ନା, ସେ ଜମା ବି ବଦଳିନି। ଆଜି ବି କେଉଁଠି ନା କେଉଁଠି ସେ ତା ମନ ଭିତରେ ମୋତେ ଏବେ ବି ରଖିଛି, ଆଉ ସମସ୍ତଙ୍କୁ ଦେଖେଇବାକୁ ସେ ମୋତେ ଭୁଲିବାର ନାଟକ କରୁଛି। ତା ବିନା ମୁଁ ସଫଳ ହେବା ଅସମ୍ଭବ ଥିଲା। ସେଥିପାଇଁ ତାରି କଥା ଭାବି ଭାବି କାହାଣୀ ଲେଖିବା ଆରମ୍ଭ କରିଦେଇଥିଲି। ଆଉ ଆଜି ମୁଁ କିଛି ଅଂଶରେ ସଫଳ ବି ହେଇଥିଲି। ସେ ସିନା ମୋ ସହ କଥା ହେଉନି, ହେଲେ ମୋତେ ଲାଗେ ସେ ଆଜି ବି ମୋତେ ଭୁଲି ପାରିନି। ଆରେ ଆରେ, ଲେଖୁ ଲେଖୁ ଏତେ କଥା ଲେଖିଦେଲି ଯେ ଜାଣିପାରିଲିନି। ଏଇଟା କାହାଣୀ ନୁହେଁ ଆଜ୍ଞା। ସେ ସିନା ମୋ ସହ ସିଧାସଳଖ ନଥିଲା, ହେଲେ ତାରି ପାଇଁ ମୁଁ ଯେଉଁ ସଂଘର୍ଷ କରି କରି ଆଜି ଆଂଶିକ ସଫଳତା ପାଇଛି, ସେଇ ସଫଳତା ପଛରେ ଯାହାର ହାତ ଅଛି, ତାରି ବିଷୟର ଏସବୁ ଅନ୍ତରର କଥା ଥିଲା। ସେ ସିନା ମୋ ପାଖରେ ନାହିଁ, ହେଲେ ତାରି ସ୍ମୃତିରେ ମୁଁ ସଫଳତା ପାଇବାକୁ ଚେଷ୍ଟା କରି ଚାଲିଛି। ଆଜିର ମୋର ସଫଳତା ପଛରେ କେବଳ ସେ ହିଁ ଅଛି, ଆଉ ଆଗକୁ ସେ ହିଁ ରହିବ। ଯଦି ସେ ସାଥିରେ ଥାନ୍ତା, ଆଜି ମୁଁ କେଉଁଠି ଥାନ୍ତି ତାର କିନ୍ତୁ ହିସାବ କରିବା ସମ୍ଭବ ନଥିଲା। ଥରେ ଚିନ୍ତା କରନ୍ତୁ, ତା ଅନୁପସ୍ଥିତିରେ ତାରି ସ୍ମୃତିରେ ଯଦି ଏତିକି ସଫଳତା ପାଇପାରୁଛି, ତେବେ ସେ ଯଦି ସାଥିରେ ଥାନ୍ତା ତାହେଲେ ମୁଁ କେଉଁଠି ଥାନ୍ତି? ଆଜି ସେ ବହୁତ ଖୁସି ଥିଲା ଭଳିଆ ମୋତେ ଅନୁଭବ ହେଉଥିଲା। ଜାଣିନି ସେଇ ଖୁସିଟା ତାର ମୋତେ ଦୂରେଇ ଦେଇ ଖୁସି ଥିଲା ନା ମୋ ସଫଳତା ପାଇଁ ଖୁସି ହେଉଥିଲା। ହେଲେ ମୋତେ ଲାଗୁଥିଲା ମୋ ସଫଳତା ପାଇଁ ସେ ଯେତିକି ଖୁସି ଥିଲା, ମୋତେ ଭୁଲିବାର ନାଟକ କରି ସେ ମୋତେ ଦେଖେଇ ହେବାକୁ ସେତିକି ଖୁସି ଥିଲା ଭଳିଆ ମୋତେ ଲାଗୁଥିଲା। ଆଗକୁ କ'ଣ ହେବ ମୋତେ ତ ଜଣା ନଥିଲା। ମଣିଷ କେତେବେଳେ କେଉଁ ମୁହୂର୍ତ୍ତରେ ବଦଳିଯିବ ସେଇଟା ତ କେହି ବି ଜାଣିନାହାନ୍ତି। କିନ୍ତୁ ମୋର ତା ଉପରେ ପୁରା ବିଶ୍ୱାସ ଥିଲା, ସେ କିନ୍ତୁ କେବେ ବି ବଦଳିବନି। ସେ ସେଦିନ କେବଳ ମୋର ଥିଲା, ଆଉ ଆଜି ମୋର ଅଛି, ଆଉ ଆଗକୁ ବି ମୋରି ହିଁ ରହିବ। ବାସ୍, ତା ଉପରେ ସେତିକି ବିଶ୍ୱାସ ଆଉ ଭରସା ଥିଲା। କେବଳ ସେଇ ଦିନକୁ ଅପେକ୍ଷା ଥିଲା, ଯେଉଁଦିନ ସେ ମୋ ସାମ୍ନାକୁ ଆସି କହିବ, ମୁଁ କେବଳ ତମର ଥିଲି ଆଉ ଏବେ ବି ତମର ଅଛି, କେବେ ତମ ବିନା ମୋ ଜୀବନର ସ୍ୱପ୍ନ ଦେଖିବା ସମ୍ଭବ ନୁହେଁ। ହଠାତ୍ କାହାର ଡାକରେ ମୋ ନିଦଟା ଭାଙ୍ଗି ଯାଇଥିଲା ଆଉ ଏଇଟା ସ୍ୱପ୍ନ ବୋଲି ଜଣା ପଡ଼ିଯାଇଥିଲା। ଆଖି ମଳି ମଳି ନିଦରୁ ଉଠିଲି ଆଉ କେବେ ସେଇ ସ୍ୱପ୍ନଟା ସତ ହେବ ଭାବି ଚାଲିଥିଲି। ଜାଣିନି ସ୍ୱପ୍ନରେ ଦେଖୁଥିବା ଏ କଥା କାହାକୁ କେତେ ଭଲ ଲାଗିଲା। ହେଲେ ଯାହାକୁ ଭଲ ଲାଗିଥିବ, କମେଣ୍ଟ କରି ନିଶ୍ଚିତ ଜଣେଇଲେ ହେଲା। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।